ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡ୍ ହୁଡ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହୁଡହୁଡ୍ ଆସନ୍ତା 12 ତାରିଖ ପୂର୍ବାହ୍ନରେ ବିଶାଖାପାଟଣା ନିକଟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ହୁଡହୁଡର ପ୍ରଭାବରେ 12 ତାରିଖରୁ ଉତ୍ତର ଆନ୍ଧ୍ର ଉପକୂଳରେ ସର୍ବାଧିକ 155 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏହି ସମୟରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପବନର ବେଗ କମିବା ନେଇ ପୂର୍ବାନୁମାନ କରାଯାଇଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ପ୍ରଭାବରେ 11 ତାରିଖ ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ର ଉପକୂଳର 4ଟି ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶା ଉପକୂଳର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ହୁଡହୁଡ ପ୍ରଭାବରେ 11 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ସମୁଦ୍ରର ସ୍ଥିତି ଖରାପରୁ ଅତି ଖରାପ ବି ହୋଇପାରେ। 12 ତାରିଖ ସକାଳୁ ସମୁଦ୍ରର ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 12 ତାରିଖ ପୂର୍ବାହ୍ନରେ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟକୁ ବିଶାଖାପାଟଣା ପାଖାପାଖି ଅଞ୍ଚଳରେ ଅତିକ୍ରମ କରିପାରେ। ସାଇକ୍ଲୋନ୍ ପ୍ରଭାବ ବିଶେଷ ଭାବରେ ନର୍ଥ ଆନ୍ଧ୍ରପ୍ରଦେଶରେ ଅନୁଭୂତ ହେବ, କାରଣ ସେଠାରେ ସବୁଠୁ ବେଶୀ ପବନ ଏବଂ ସବୁଠୁ ବେଶୀ ସାମୁଦ୍ରିକ ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି। ସେହି ଅନୁସାରେ ଓଡ଼ିଶା ଉପକୂଳରେ ପବନର ବେଗ ମଧ୍ୟ କମ୍ ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ହୁଡହୁଡର ପ୍ରଭାବରେ କଚ୍ଚା ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିଭଳି ବିଦ୍ୟୁତ ସରବରାହ ଲାଇନ ଓ ଯୋଗାଯୋଗ ମଧ୍ୟ ଆଂଶିକ ଭାବେ ପ୍ରଭାବିତ ହୋଇପାରେ। ରେଲ ଓ ସଡ଼କ ପଥ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Global Disaster Alert and Coordination System ବା DGACS ହୁଡହୁଡକୁ ନେଇ ଭାରତ ପାଇଁ ରେଡ୍ ଆଲର୍ଟ ଜାରି କରିଛି। କୌଣସି ବିପର୍ଯ୍ୟୟ ବାବଦରେ ସୂଚନା ଆଦାନ ପ୍ରଦାନ ଓ ଆଲର୍ଟ ଜାରି କରିବା ପାଇଁ ୟୁନାଇଟେଡ୍ ନେସନ ଓ ୟୁରୋପିଆନ କମିଶନ କୋଅପରେସନରେ DGACS କାର୍ଯ୍ୟ କରୁଛି। ହୁଡହୁଡର ଗତିପଥ ଓ ଶକ୍ତିକୁ ଦେଖି DGACS ପୂର୍ବାନୁମାନ କରିଛି ଯେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ଏକ ଗୁରୁତର ପ୍ରଭାବ ଭାରତର ଅନୁଭୂତ ହେବ। ଏହି ସଂସ୍ଥାର କହିବା ଅନୁସାରେ ହୁଡହୁଡର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 204 କିଲୋମିଟର ହୋଇପାରେ। ଫଳରେ 4ଟି ରାଜ୍ୟରେ 95 ଲକ୍ଷ ଲୋକ ପ୍ରଭାବିତ ହୋଇପାରନ୍ତି। ତେବେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିଲେ 58 ଲକ୍ଷ ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଭାରତ ଝଡ଼ର ଏକ କରାଳ ରୂପକୁ ସାମ୍ନା କରିବାକୁ ଯାଉଛି ବୋଲି ଲେଖିଛନ୍ତି ଆମେରିକାର ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଏରିକ୍ ହୋଲଥସ୍। ନିଜ ଟ୍ୱିଟର ପେଜରେ ପୂର୍ବାନୁମାନକୁ ବିସ୍ତୃତ ଭାବେ ଲେଖିଛନ୍ତି ଏରିକ୍। UN disaster management କହିବା ଅନୁସାରେ ଏହି ଝଡ଼ ଫଳରେ 95 ଲକ୍ଷ ଲୋକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଶୁକ୍ରବାର ମକ୍ ଡ୍ରିଲ୍, ଆବଶ୍ୟକ ପଡ଼ିଲେ 11 ତାରିଖ ସକାଳୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପରିସ୍ଥିତିର ସମୀକ୍ଷା କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର ଓ ରିଲିଫ କାମରେ ଦରକାର ହେଲେ ବାୟୁସେନାର ସହାୟତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଛନ୍ତି ନବୀନ। କେନ୍ଦ୍ର କ୍ୟାବିନେଟ୍ ସଚିବ ଅଜିତ ସେଠ ମଧ୍ୟ ଭିଡିଓ କନଫରେନ୍ସ ଜରିଆରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି।
Today I've reviewed the contingency plans of important departments like water resources, energy, food and civil supplies, and works. Also tomorrow, according to routine procedure, there will be mock drills at the cyclone shelters.
ବିଭିନ୍ନ ବିଭାଗ ମଧ୍ୟ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଫୋକସରେ ଅଛି ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲା। ବର୍ଷା ଓ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାଙ୍କର, ଜଳ ବିଶୋଧକ ଓ ଜେନେରେଟର ମହଜୁଦ ରଖିବାକୁ ନଗର ଉନ୍ନୟନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରସ୍ତୁତ ରହିଛନ୍ତି। ବ୍ରହ୍ମପୁରରେ ଅଧିକ ପାନୀୟ ଜଳ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ମଧ୍ୟ ଶକ୍ତି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଉପକରଣ ସହ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ସାଉଥ କୋକୁ କୁହାଯାଇଛି। କେଉଁ ଜିଲ୍ଲାକୁ କେତେ ଚୂଡ଼ା ଆବଶ୍ୟକ ତୁରନ୍ତ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମୈତ୍ରୀ ଦୋକାନରେ ଆଳୁ ବିକ୍ରି ପାଇଁ ପଦକ୍ଷେପ ନିଆଯାଇଛି।
ସାଉଥକୋର ସବୁ ସିନିୟର ଅଫିସର ମାନେ ସମସ୍ତେ ଫିଲ୍ଡରେ ରହିବେ। ଯାହା ଯାହା ଆଭେଲେବଲ୍ ମ୍ୟାଟେରିଆଲ୍ ଅଛି ଏବଂ ବିଭିନ୍ନ ସ୍କିମ୍ରେ ଯାହା ମ୍ୟାଟେରିଆଲ୍ ଅଛି, ସବୁ ଆମେ ମୋବିଲାଇଜ୍ କରୁଛୁ। ତା ଛଡ଼ା ଆମେ ଏମର୍ଜେନ୍ସି ରେଷ୍ଟୋରେସନ୍ ସିଷ୍ଟମ୍ OPTCL ତରଫରୁ ନେଇକି ତାକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଜିସନ୍ କରି ରଖିବୁ। ଯେଉଁଠି ଟାୱାର ଭାଙ୍ଗିଯିବ, ଇମିଡ଼ିଏଟଲି ତାକୁ ଆମେ ରେଷ୍ଟୋର କରିବା ପାଇଁ।
ଆପଣମାନଙ୍କୁ ଆମେ କହିଛୁ ଯେ ଯଦି ଚୁଡ଼ା ନାହିଁ ତାଙ୍କ ଜିଲ୍ଲାରେ, ସେଟା ରିକ୍ୱିଜିସନ୍ ଦିଅନ୍ତୁ। ଆଜି ଉପରଓଳି ସୁଦ୍ଧା ରିକ୍ୱିଜିସନ୍ ଆସିଲେ ଆମେ 24ରୁ 48 ଘଣ୍ଟା ମଧ୍ୟରେ ତାଙ୍କ ସେଠି ପହଞ୍ଚାଇବାକୁ ବନ୍ଦୋବସ୍ତ କରିବୁ, ଯେଉଁଠି ଉପଲବ୍ଧ ଅଛି। ତେଣୁ ସେ ପ୍ରିପାରେସନ୍ ମଧ୍ୟ ଚାଲିଛି।
ମୋବାଇଲ ଭ୍ୟାନ୍ ସେମାନେ ରେଡ଼ି କରି ରଖିଛନ୍ତି ଇମିଡ଼ିଏଟଲି ୱାଟର ଟ୍ୟାଙ୍କର ପଠାଇବା ପାଇଁ କିମ୍ବା ଲୋକମାନଙ୍କ ପାଇଁ ଯେଉଁଠି ଟ୍ୟୁବୱେଲ୍ ଖରାପ ଥିବ ତାଙ୍କୁ ରିପେୟାର କରିବା ପାଇଁ ପ୍ରାୟ 150ଟା water tank mobile van ready କରି ରଖାହେଇଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପ୍ରଶାସନ ତତ୍ପର ହୋଇଉଠିଛି। ବ୍ଲକ ଠାରୁ ଆରମ୍ଭ କରି ସବ୍ ଡିଭିଜନ ଏବଂ ଜିଲ୍ଲା ସ୍ତରରେ ଘନ ଘନ ବୈଠକ ହେଉଛି। ହୁଡହୁଡକୁ ନେଇ ଆଲର୍ଟ ଜାରି ପରେ ଦକ୍ଷିଣ ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ସମସ୍ତ ଚାରିଟି ଯାକ ଜିଲ୍ଲାରେ ଚାଲିଛି ପ୍ରସ୍ତୁତି। ଲୋକଙ୍କୁ ସଚେତନ କରିବା ଠାରୁ ଆରମ୍ଭ କରି ସମୁଦ୍ର ଓ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଉଦ୍ଧାରକାରୀ ଦଳର ଭୂମିକା କଣ ରହିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ତେବେ ଫୋକସରେ ରହିଛି ବାତ୍ୟା ଆଶ୍ରୟସ୍ଥଳକୁ ସଜାଗ ରଖିବା ଓ ବିଦ୍ୟୁତ ବିଚ୍ଛିନ୍ନ ହୋଇଗଲେ ତୁରନ୍ତ ମରାମତି କରାଯିବା। ଏହା ବାଦ ପ୍ରଭାବିତ ଲୋକେ କେମିତି ତୁରନ୍ତ ରିଲିଫ ପାଇପାରିବେ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଲାଷ୍ଟ ଇୟର ଯେମିତି ଆମେ ଫର୍ମାଟ୍ କରି କରି ତାର ଇନଫର୍ମେସନ୍ ମାଗିଛୁ, ସେଇଟା ଆମେ କରିଦେଇଛୁ। ଆଣ୍ଡ ଇନ୍ କେସ୍ ଏଇଟା ଆଉ ଟିକେ ଚେଞ୍ଜ ହେଉଛି, ସିଭିୟର ରୂପ ଧାରଣ କରୁଛି, ତାହେଲେ ଆମେ ପୁରା ଜିଲ୍ଲାକୁ ଇଭାକୁଏସନ୍ ପାଇଁ ପ୍ଲାନ୍ କରିବୁ।
ଚାଉଳ ଚୁଡ଼ା ଷ୍ଟକ୍ ଯେଉଁ ଅଛି, ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଆଲଟମେଣ୍ଟ ମାଗି ଦେଇଛୁ। କାଲି ସକାଳ ସୁଦ୍ଧା ସବୁ ଏଠି ପହଞ୍ଚିଯିବି और 2 ଦିନ ଭିତରେ ଆମ ସବୁ ସେଲ୍ଟର ହୋମ୍ରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବି।
ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତାର ପ୍ଲାନ୍ ଗୋଟେ, ପ୍ଲସ୍ ଆମର ଯାହା ଖାଦ୍ୟ ସାମଗ୍ରୀ ଦରକାର ପଡ଼ିବ, ସିଏସ୍ଓଙ୍କୁ କୁହାହେଇଛି ସେ ଡ୍ରାଇ ଫୁଡ଼୍ ଯେମିତି ଚୁଡ଼ା ରହିଲା, ସେଇଟା ସବୁ ଆମର 2ଟି ସବ୍ ଡିଭିଜନରେ ଷ୍ଟକିଂ ହେବ।
ସେପଟେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବି ହୁଡହୁଡ ପାଇଁ ଜୋରଦାର ପ୍ରସ୍ତୁତି। ଏସବୁ ଅଞ୍ଚଳରେ ପ୍ରମୁଖ ନଦୀର ଜଳସ୍ତର ବଢ଼ିଲେ କେଉଁ ଅଞ୍ଚଳ ପ୍ରଭାବିତ ହେବ, ସେସବୁ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ କେମିତି ହେବ ସେଥିପାଇଁ ପ୍ରଶାସନ ବୈଠକ ଡାକି ସବୁ ବିଭାଗ ସହ ଆଲୋଚନା କରୁଛି।
ଏଇ ଯେଉଁ ଚିଲିକା ବ୍ଲକ, ବାଣପୁର ବ୍ଲକ ଏବଂ ବାଣପୁର ଏବଂ ବାଲୁଗାଁ ଯେଉଁ NAC, ଆମେ ଏଇଟାକୁ ବେଶୀ ଫୋକସ୍ କରୁଛୁ। ଆମେ ଯଦି, କାହିଁକିନା ଏଇଟା ଯେହେତୁ ଗଞ୍ଜାମର ନିକଟବର୍ତ୍ତୀ, ଆମେ ଯଦି ଆମ ଜିଲ୍ଲାରେ ଯାହା କିଛି ହେବ ଆମେ ଭାବୁଛୁ ହୁଏତ ଏଇଠି ଟିକେ ଅଧିକା ହେଇପାରେ ଏବଂ ସେଇ ଅନୁସାରେ ଆମର ପ୍ରସ୍ତୁତି ମଧ୍ୟ ଅଧିକା ରହିବ।
ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳକୁ ଗସ୍ତ ପାଇଁ ଉଦ୍ଧାର ଏବଂ ରିଲିଫ ପାଇଁ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫର 10ଟି ଏବଂ ଏନଡିଆରଏଫର 14ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ଏହି ସ୍ୱତନ୍ତ୍ର ଟିମ୍କୁ ପାରଳାଖେମୁଣ୍ଡି, ଆସିକା, ଭଞ୍ଜନଗର, ବାଲୁଗାଁ, ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର ଏବଂ କଟକରେ ମୁତୟନ କରାଯିବ। ସେହିପରି ଅଗ୍ନିଶମ ବିଭାଗର 2000 କର୍ମଚାରୀଙ୍କ ସହ 120ଟି ପାୱାର ବୋଟ୍ ମଧ୍ୟ ମୁତୟନ କରାଯିବ।
ପର୍ଯ୍ୟଟନ ଶିଳ୍ପ ଉପରେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡର ପ୍ରଭାବ। ଏହାର ବିଶେଷ ପ୍ରଭାବ ପଡ଼ିଛି ପର୍ଯ୍ୟଟନ କ୍ଷେତ୍ର ପୁରୀରେ। କିଛି ପର୍ଯ୍ୟଟକ 12 ତାରିଖ ପୂର୍ବରୁ ପୁରୀ ଛାଡ଼ି ଚାଲିଯିବା ପାଇଁ ଯୋଜନା କରୁଛନ୍ତି। ପବନର ବେଗ କମିବା ନେଇ ପୂର୍ବାନୁମାନ ପରେ ଆଉ କିଛି ପର୍ଯ୍ୟଟକ ପୁରୀରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
हमारा होटल वाला कह रहे हैं कि कुछ नहीं होगा, आप लोग ठहर जाओ, हमारा 11 तारीख तक टिकट है, बुकिंग है। और जो ऑटो वाला वगैरह है वो सब कह रहे हैं कि लौट जाओ, टेंशन हो सकता है। तो हम लोग अभी घबराए हुए, क्या करें क्या नहीं करें, ठीक नहीं कर सकते।
ପୂର୍ବବର୍ଷ ପାଇଲିନ୍ ଯୋଗୁଁ ବେଶ୍ ପ୍ରଭାବିତ ହୋଇଥିଲା ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ଚଳିତ ବର୍ଷ ସେହି କ୍ଷତି ଭରଣା କରିବାକୁ ଯୋଜନା କରିଥିବା ହୋଟେଲ, ରେଷ୍ଟୁରାଣ୍ଟ ଓ ଟ୍ରାଭେଲ ୟୁନିଟ୍ଗୁଡ଼ିକର ମୁଣ୍ଡରେ ଏବେ ଚଡ଼କ ପକାଇଛି ହୁଡହୁଡ। କାରଣ ଓଡ଼ିଶା ବାହାର ଲୋକେ କରିଥିବା ବୁକିଂ ଏବେ କ୍ୟାନସେଲ ହେବାରେ ଲାଗିଛି। ପ୍ରାୟ 50% ପର୍ଯ୍ୟଟକ ଏବେ ବୁକିଂ କ୍ୟାନସେଲ କରିସାରିଥିବା ଟ୍ରାଭେଲ୍ସ ଆଣ୍ଡ ଟୁର୍ ଆସୋସିଏସନ ସଭାପତି କହିଛନ୍ତି। ହୋଟେଲ ଶିଳ୍ପର ମଧ୍ୟ ଅନୁରୂପ ସ୍ଥିତି।
ମାନେ ବହୁତ ଗୁଡ଼େ ଏଜେନ୍ସି, ବହୁତ ଗୁଡ଼େ କଲ୍ ଆସିଛି, ମାନେ କି ଆମର କ୍ଲାଏଣ୍ଟ ଯିବେ କି ନାହିଁ, କ'ଣ ହେବ, ମାନେ ଆମେ ତାଙ୍କୁ ଟାଇମ୍ ମାଗୁଛି କି ଆଜି ଦିନଟା ଟିକେ ଅପେକ୍ଷା କରିବା, ଏମିତି କହୁଛି। କିନ୍ତୁ ମୁଁ ଭାବୁଛି ବୋଧେ ମୋର୍ ଦେନ୍ 50% କ୍ୟାନସଲେସନ୍ ଏଇ ଯେଉଁ ସିଜନ୍ ପାଇଁ ରହିବ, ସେଇଟା ମାନେ ଏଫେକ୍ଟ ହେଇଯିବ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। 11 ତାରିଖ ଅର୍ଥାତ୍ ଶନିବାର ଦିନ 12:30 ସୁଦ୍ଧା କ୍ଲାସ୍ କରି ସ୍କୁଲର ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ 12 ତାରିଖରୁ ସ୍କୁଲ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।
ସେପଟେ ବାତ୍ୟା ଆଶଙ୍କାକୁ ଦେଖି ଓୟୁଏଟି ଅଧୀନରେ ଥିବା 9ଟି କଲେଜର ସମସ୍ତ ପରୀକ୍ଷାକୁ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସେହିପରି ଆସନ୍ତା 13 ଓ 14 ତାରିଖରେ ବାଣୀବିହାର ସମସ୍ତ କ୍ଲାସ ସସ୍ପେଣ୍ଡ ରହିବ ଓ ଏହି ସମୟରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଏକ ଯାତ୍ରୀବାହୀ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଥିବା ଖବର ମିଳିଛି। ଆହତମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ନଦିଆ ଅଞ୍ଚଳର କିଛି ପର୍ଯ୍ୟଟକ ବସ୍ରେ ପୁରୀ ଓ ଭୁବନେଶ୍ୱର ବୁଲିବା ପାଇଁ ଆସିଥିଲେ। ବସ୍ରେ ପ୍ରାୟ 65 ଜଣ ଯାତ୍ରୀ ଥିଲେ। ଧଉଳି ବୁଲି ସେମାନେ ଫେରୁଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଆହତମାନଙ୍କ ମଧ୍ୟରେ ମହିଳା, ଶିଶୁ ଓ କିଛି ବୃଦ୍ଧା ବି ଅଛନ୍ତି। କନ୍ଧମାଳ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। ଗୁରୁବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ବୌଦ୍ଧ ଓ କଣ୍ଟାମାଳରେ ପ୍ରଚାର କରିଛନ୍ତି। ସାଙ୍ଗରେ ଥିଲେ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଅନ୍ୟ ନେତା। ନବୀନ ବାଲିଗୁଡ଼ା, ଜି ଉଦୟଗିରି, ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦରେ ମଧ୍ୟ ପ୍ରଚାର କରିଥିଲେ। ସେପଟେ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଫିଲ୍ମ ଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
I expect the Biju Janata Dal candidate to do very well, as our state government has worked hard for the people of Odisha.
Show ଏଥରକ ବି ବିଜୁ ଜନତା ଦଳ ଅଲବତ ଜିତିକି ଆସୁଛି ଆଣ୍ଡ 100% ଗୋଟେ ଜୋରଦାର ଭିକ୍ଟ୍ରି କରୁଛି। I believe ଏଇ 5 ମାସ ତଳେ ଯୋଉ ନିର୍ବାଚନ ହେଇଥିଲା, ଯେତିକି ୱିନିଂ ମାର୍ଜିନ ଥିଲା, ତାଠୁ ନିଶ୍ଚୟ ଅଧିକ।
ବିଜେପି ହେଭିୱେଟ୍ ମାନେ ବି କନ୍ଧମାଳରେ ଡେରା ପକାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମେନ୍ଦ୍ର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ, ଦଶପଲ୍ଲା ଓ ବୌଦ୍ଧର ପୁରୁଣା କଟକ ଆଦି ସ୍ଥାନରେ ବିଜେପି ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କ ପାଇଁ ପ୍ରଚାର କରିଥିଲେ। ଅଲିଉଡ ଷ୍ଟାର ସୁନୀଲ କୁମାର ବୌଦ୍ଧରେ ବିଜେପି ପାଇଁ ପ୍ରଚାର କରିଥିବା ବେଳେ ଅନ୍ୟ ସ୍ଥାନରେ ଦଳର ଅନ୍ୟ ନେତା ପ୍ରଚାର ଜାରି ରଖିଛନ୍ତି।
ଜମି ଦୁର୍ନୀତି କଥା ଆଜି ତଥ୍ୟ ବାହାରି ସାରିଲାଣି। ଶାସକ ଦଳର ମନ୍ତ୍ରୀ, ଏମଏଲଏ, ବଡ଼ପଣ୍ଡାମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ରାଜ୍ୟ ସାରା ୟା ବିରୁଦ୍ଧରେ ଜନମତ ହେଲାଣି। କନ୍ଧମାଳ ଉପନିର୍ବାଚନ ତାର ପ୍ରତୀକ ହବ, ଇଏ ଜନବିଦ୍ରୋହର, ଜନସଚେତନର, ଜନ ଆନ୍ଦୋଳନର ପ୍ରତୀକ ହବ, ପରିବର୍ତ୍ତନର।
ସେପଟେ କନ୍ଧମାଳରେ କ୍ୟାମ୍ପ କରିଥିବା କଂଗ୍ରେସ ଟିମ୍ ବି ମାରାଥନ କ୍ୟାମ୍ପେନିଂ ଜାରି ରଖିଛନ୍ତି। ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ଜୟଦେବ ଜେନା ପ୍ରମୁଖ ଭଞ୍ଜନଗର ଓ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ସହ ପ୍ରଚାର କରିଥିଲେ। କର୍ମୀ ସମ୍ମିଳନୀ ଓ ପ୍ରଚାର ମାଧ୍ୟମରେ ଭୋଟ ହାତେଇବା ପାଇଁ ଜାରି ରହିଛି କଂଗ୍ରେସର ପ୍ରୟାସ।
चुनाव में वादा किया था उसका बिल्कुल उल्टा हुआ है, इसलिए लोग एक खतरे का घंटी बजाना चाहते हैं, तो इस चुनाव में उसको सबक सिखाएंगे।
ମୋର ତ ଚିନ୍ତାଧାରା ଅଛି, ଏ ନିର୍ବାଚନ କଂଗ୍ରେସ ପାଇଁ ବହୁତ ଭଲ ରହିବ ଏବଂ ବିଶେଷ ଭାବରେ ପ୍ରାର୍ଥୀ ହିସାବରେ ମଧ୍ୟ ମୋ ପାଇଁ ବହୁତ ଭଲ ରହିବ।
ଗୁଣି ସନ୍ଦେହରେ ନୂଆପଡ଼ା ଜିଲ୍ଲା ଛତ୍ରିଆପଡ଼ା ଗାଁରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଖଗେଶ୍ୱର ମାଝୀ। ଗାଁର ଦୁଇ ଜଣଙ୍କୁ ଦୀର୍ଘଦିନ ହେଲା ଜ୍ୱର ଛାଡୁନଥିଲା। ଖଗେଶ୍ୱର ଗୁଣି କରିଥିବାରୁ ଏଭଳି ଜ୍ୱର ହେଉଥିବା ଗାଁ ଲୋକେ ସନ୍ଦେହ କରିଥିଲେ। ଏପରିକି ଅନ୍ୟ ଜଣେ ଗୁଣିଆ କଥାରେ ପଡ଼ି ତାଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କଲେ। ଯୋଜନା ମୁତାବକ ଗତ 3 ତାରିଖରେ 10ରୁ 15 ଜଣ ଲୋକ ଖଗେଶ୍ୱରଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବା ସହ ଗାଁ ମଶାଣିରେ ପୋଡ଼ି ଦେଇଥିଲେ। ପୋଲିସ ଏ ସମ୍ପର୍କରେ ସୂଚନା ପାଇ ଗାଁରେ ପହଞ୍ଚିବା ସହ ଘଟଣାର ତଦନ୍ତ କରି ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରିଛି। ଅନ୍ୟମାନେ ଫେରାର ଅଛନ୍ତି। ଗିରଫଦାରୀ ଭୟରେ ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏ ଅବସରରେ ବିଧାନସଭା ପରିସରରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବହୁ ମନ୍ତ୍ରୀ ଓ ବିଧାୟକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ୟୁନିଟ୍ 8 ଗୋପବନ୍ଧୁ ଛକରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟରୁ ଗୋଚାଲାଣ ଓ ଗୋହତ୍ୟା ରୋକିବା ଲାଗି ଦାବି କରିଛି ଗୋ ଜ୍ଞାନ ଫାଉଣ୍ଡେସନ।
ଗୋଜ୍ଞାନ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ଚଳିତ ମାସ ବାଲେଶ୍ୱରର ଶେରଗଡ଼ ଟୋଲଗେଟ୍ରୁ 21 ଦିନ ଜଗି ରହି ଟ୍ରକରେ ଚାଲାଣ ହେଉଥିବା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦିଆଯାଇଛି।
मैसेज देना चाहती हूँ कि कानून का पालन होना चाहिए। कैटल प्रोटेक्शन लॉज के बारे में पुलिस को सेंसिटाइज करवाना चाहिए और ऊपर से लेकर नीचे तक जो मिली भगत है, जब तक वो नहीं रुकती तब तक तस्करी और गौ हत्या नहीं रुक सकती।
ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆମଦାନୀ ନହେବା ଓ ସାମୁଦ୍ରିକ ଝଡ଼ ହୁଡହୁଡକୁ ନେଇ ଆତଙ୍କ ଯୋଗୁଁ ବାଲେଶ୍ୱର ବଜାରରେ ଆଳୁର ଦର ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ପ୍ରତିଦିନ 5 ଟ୍ରକ୍ ଆଳୁ ଆମଦାନୀ ହୋଇଥାଏ। ତେବେ ଗୁରୁବାର ମାତ୍ର 80 ବ୍ୟାଗ ଆଳୁ ଆସିଥିବାରୁ ବଜାରରେ ଆଳୁର ଦର ବୃଦ୍ଧି ଘଟିଛି। ପ୍ରଶାସନ ତରଫରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି ଆରଏସ୍ପି ଶ୍ରମିକ ସଂଗଠନ ସ୍ୱୀକୃତି ନିର୍ବାଚନ। କେନ୍ଦ୍ର ସରକାରଙ୍କ ଶ୍ରମ ବିଭାଗ ଦ୍ୱାରା ପରିଚାଳିତ ଏହି ଦ୍ୱିବାର୍ଷିକ ନିର୍ବାଚନ ଆସନ୍ତା 15 ତାରିଖରେ ହେବ। ଏଥିରେ ମୋଟ 14ଟି ଶ୍ରମିକ ସଂଗଠନ ଭାଗ ନେଉଥିବା ବେଳେ ମୁଖ୍ୟ ଲଢ଼େଇ ରାଉରକେଲା ଶ୍ରମିକ ସଂଘ ସିଟୁ ଓ ରାଉରକେଲା ମଜଦୁର ସଂଘ ମଧ୍ୟରେ ହେବ। ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଟେଲିମେଡିସିନ କାର୍ଯ୍ୟକ୍ରମ ଗତ ବର୍ଷକ ମଧ୍ୟରେ 100% ସଫଳତା ଲାଭ କରିଛି। ଏହି ସୂଚନା ଦେଇଛି Odisha Trust of Technical Education and Training ବା ଓଟିଇଟି। ଭୁବନେଶ୍ୱର ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଓଟିଇଟିର ମ୍ୟାନେଜିଂ ଟ୍ରଷ୍ଟି ଏହା କହିଛନ୍ତି। ଟେଲିମେଡିସିନ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ପିପିପି ମୋଡ୍ରେ ଓଟିଇଟିକୁ ଏହି ପ୍ରୋଜେକ୍ଟ ଦିଆଯାଇଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଭିନ୍ନ ଜିଲ୍ଲାର ସିଡିଏମ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଗୋକୁଲ ଚନ୍ଦ୍ର ପତି ଯୋଗ ଦେଇଥିଲେ।
ଏହି ପ୍ରୋଜେକ୍ଟର ୟୁନିକନେସ୍ ହେଲା ଯେ ଆମର ସାରା ଦେଶରେ, ସାରା ବିଶ୍ୱରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଲା ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ବେକାରୀ ଦୂର କରିବା। ଏଇ ଯେଉଁ ପ୍ରକଳ୍ପଟି ହେଇଛି, ସେଥିରେ ବେକାରୀ ଦୂର କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦ୍ୱାରଦେଶରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସୁଯୋଗ ହୋଇପାରିଛି।
ଦଶହରା ଛୁଟିରେ ମୌଜ ନକରି ତିଆରି କଲେ ନିଜ ଗାଁ ରାସ୍ତା। ପ୍ରଶାସନିକ ପଦକ୍ଷେପକୁ ଅପେକ୍ଷା ନକରି ଖୋର୍ଦ୍ଧାର କୁମାରବସ ଗ୍ରାମବାସୀ ମିଳିମିଶି ଏହି ରାସ୍ତା ନିର୍ମାଣ କରିଛନ୍ତି। ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଏହି କାମରେ ସାମିଲ ହୋଇଥିଲେ। ଆସନ୍ତା 18 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସିନିୟର ସିପକ୍ ଟ୍ରାକୋ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ର ନାଁ ରହିଛି ପଦ୍ମନାଭ ମେମୋରିଆଲ ସିପକ୍ ଟ୍ରାକୋ ଚାମ୍ପିଅନସିପ୍। ଉଭୟ ମହିଳା ଓ ପୁରୁଷ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 26ଟି ପୁରୁଷ ଦଳ ଓ 16ଟି ମହିଳା ଦଳ ଭାଗ ନେବେ। ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ସିପକ୍ ଟ୍ରାପୋ ଚାମ୍ପିଅନସିପ୍ ପାଇଁ ଚୟନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ସିପକ୍ ଟ୍ରାପୋ ଆୟୋଜନ କମିଟି ସୂଚନା ଦେଇଛି।
ଏଇଟା ହେବ ଲିଗ୍ କମ୍ ନକଆଉଟ୍। ପିଲା ଏଇଠୁ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ ଚଳିତ ମାସ 30 ତାରିଖ, ଅକ୍ଟୋବର 30ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ, ରୋହିଲଖଣ୍ଡ ୟୁନିଭର୍ସିଟି, ବରେଲି, ଉତ୍ତରପ୍ରଦେଶର।
ଜମୁଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡମ୍ବରରେ ମାଙ୍କୁ ପୂଜା କରାଯାଉଛି। ମେଢ଼ ଆଲୋକସଜ୍ଜାକୁ ନେଇ ମଣ୍ଡପଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକୁଛି ସାରା ସହର। ସେହିପରି ମୀନାବଜାର ଓ ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ମାଙ୍କ ପୂଜା ଦେଖିବା ଲାଗି ଢେଙ୍କାନାଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି।
ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ ସୀମାରେ ଲଗାତାର ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ଦୁଃସାହସ ପାକିସ୍ତାନ ପାଇଁ ବେଶ୍ ମହଙ୍ଗା ପଡ଼ିବ। ଭାରତୀୟ ସେନା ପାକିସ୍ତାନର ଏଭଳି ଆକ୍ରମଣର ଦୃଢ଼ ଜବାବ ଦେବ ବୋଲି ସେ କହିଛନ୍ତି।
If Pakistan persists with this adventurism, our forces will make the cost of this adventurism unaffordable.
Jaitley ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସୀମାରେ ଶାନ୍ତି ଚାହୁଁଥିଲେ ପ୍ରଥମେ ସୀମା ସେପଟୁ ଗୁଳିଗୋଳା ଆକ୍ରମଣ ବନ୍ଦ କରୁ। ସୀମା ଆରପଟୁ ଗୁଳିମାଡ଼ ଚାଲିଥିବା ପର୍ଯ୍ୟନ୍ତ ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା ସମ୍ଭବ ନୁହେଁ ବୋଲି ଅରୁଣ ଜେଟଲୀ ସ୍ପଷ୍ଟ କରିଦେଇଛନ୍ତି।
ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ପାକ୍ ସୀମା ଘଟଣାକ୍ରମ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକିନିଖି ନଜର ରଖିଛନ୍ତି। ସେନା ଏବଂ ବିଏସ୍ଏଫ୍ ପକ୍ଷରୁ ପାକ୍ ଆକ୍ରମଣର କଡ଼ା ଜବାବ ଦିଆଯାଉଛି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ସନ୍ତୋଷଜନକ ଥିବା ଗୃହମନ୍ତ୍ରୀ କହିଛନ୍ତି।
भारत और पाकिस्तान के बॉर्डर पर जो कुछ भी हो रहा है उस पर हमारे प्रधानमंत्री जी पल पल की नजर बनाए हुए हैं और मैं समझता हूं कि प्रधानमंत्री जी को इसका जवाब देने की कोई जरूरत नहीं है, क्योंकि हमारे सेना और बीएसएफ के जवान इसका माकूल जवाब दे रहे हैं और जो भी हमारे बीएसएफ और सेना के जवान इस समय परफॉर्म कर रहे हैं या जिस तरीके से जवाब दे रहे हैं, उससे हम लोग पूरी तरह से संतुष्ट हैं।
ସେପଟୁ ପାକିସ୍ତାନ ସୀମା ଆରପଟୁ ଗୁଳିମାଡ଼ ଥମିବାର ନାଁ ହିଁ ନେଉନାହିଁ। ବୁଧବାର ରାତି ସାରା ପାକିସ୍ତାନ ପଟୁ ଘନ ଘନ ଗୁଳି ଏବଂ ମୋର୍ଟାର ମାଡ଼ କରାଯାଇଥିଲା। ହୀରାନଗର, ରାମଗଡ଼, କାଚାନକ, ଆରଏସ୍ପୁରା ସେକ୍ଟରରେ ଥିବା ଭାରତୀୟ ପୋଷ୍ଟକୁ ଟାର୍ଗେଟ କରାଯାଇଥିଲା। ସୀମାରେ ଥିବା ଗାଁଗୁଡ଼ିକ ଉପରେ ମଧ୍ୟ ଘନ ଘନ ଗୁଳିମାଡ଼ ହେବାରୁ ବିଏସ୍ଏଫ୍ ଏହାର କଡ଼ା ଜବାବ ଦେଇଥିଲା।
पाकिस्तान रात के अंधेरे में फायर करता है, आरटी बम से फायर कर रहा है। हमने भी उनका मुंह तोड़ जवाब दिया, ईंट का जवाब पत्थर से दे रहे हैं, मोटर बम से दे रहे हैं।
ବୁଧବାର ବିଏସ୍ଏଫ୍ର ପାଖାପାଖି 60ଟି ପୋଷ୍ଟ ଉପରେ ପାକିସ୍ତାନ ପକ୍ଷରୁ ଗୁଳି ଏବଂ ମୋର୍ଟାର ମାଡ଼ କରାଯାଇଥିଲା। ଏଥିରେ 3 ବିଏସ୍ଏଫ୍ ଯବାନଙ୍କ ସହିତ 8 ଜଣ ଆହତ ହୋଇଥିବାର ଖବର ମିଳିଛି। ପାକିସ୍ତାନ ପଟୁ ଘନ ଘନ ଗୁଳି ଏବଂ ମୋର୍ଟାର ମାଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଗୁଳି ବିନିମୟରେ ପାକିସ୍ତାନର ମଧ୍ୟ 9 ଜଣଙ୍କର ମୃତ୍ୟୁ ହୋଇଥିବା ପାକ୍ ସେନା ଦାବି କରିଛି। ଗତ କିଛି ଦିନ ଧରି ସୀମାରେ ଲଗାତାର ଗୁଳି ବିନିମୟ କାରଣରୁ ସୀମାବର୍ତ୍ତୀ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଘରଦ୍ୱାର ଛାଡ଼ି ପଳାଇ ଯାଇଥିବାର ଦେଖିବାକୁ ମିଳିଛି। ଆରଏସ୍ପୁରା ଏବଂ ସାମ୍ବା ଅଞ୍ଚଳରୁ ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ସେନା ପକ୍ଷରୁ ମଧ୍ୟ ପ୍ରାୟ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ବର୍ଷ ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଫରାସୀ ଲେଖକ ପ୍ୟାଟ୍ରିକ୍ ମୋଡିଆନୋ ଏ ବର୍ଷ ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଛନ୍ତି। 69 ବର୍ଷୀୟ ପ୍ୟାଟ୍ରିକ୍ ମୋଡିଆନୋ ତାଙ୍କ ସାହିତ୍ୟ ଜୀବନରେ ଅନେକଗୁଡ଼ିଏ ଉପନ୍ୟାସ, ଶିଶୁ ସାହିତ୍ୟ ରଚନା କରିଛନ୍ତି। ସେଥିମଧ୍ୟରୁ କିଛି ଇଂରାଜୀରେ ଅନୁବାଦିତ ହୋଇଥିବା ବେଳେ ଆଉ କିଛି ସିନେମା ରୂପେ ପରଦାକୁ ଆସିଛି। ଏପରିକି ସେ 2ଟି ଫିଲ୍ମ ପାଇଁ ଚିତ୍ରନାଟ୍ୟ ମଧ୍ୟ ଲେଖିଛନ୍ତି। ପ୍ୟାଟ୍ରିକ୍ ମାଡିଆନୋଙ୍କ ଚର୍ଚ୍ଚିତ ଲେଖା ମଧ୍ୟରେ ରହିଛି ମିସିଂ ପର୍ସନ ଏବଂ ଲୋକମ୍ Lucien, out of the dark ଏବଂ ଡୋରା ବ୍ରୁଡର। ଏହି ପୁରସ୍କାର ଜିଣିବାରେ ସେ ହେଉଛନ୍ତି ଏକାଦଶ ଫରାସୀ ଲେଖକ। ତାଙ୍କ ବାପା ଜଣେ ଇହୁଦୀ ଏବଂ ମା ଜଣେ ଅଭିନେତ୍ରୀ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଇହୁଦୀମାନଙ୍କର ଜୀବନୀ ତାଙ୍କ ଲେଖାରେ ବିଶେଷ ଭାବରେ ପ୍ରତିଫଳିତ ହୋଇଛି। ସେହିପରି ବିସ୍ମୃତି, ପରିଚୟର ସନ୍ଧାନ ଆଉ ସମୟ ବାରମ୍ବାର ତାଙ୍କ ଲେଖାରେ ଭିନ୍ନ ଭିନ୍ନ ରୂପେ ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ଇନ୍ଦୋରରେ ଚାଲିଥିବା ଗ୍ଲୋବାଲ ଇନଭେଷ୍ଟର ସମିଟ୍ରେ ଯୋଗଦେଇ ଉପସ୍ଥିତ ଡେଲିଗେଟ୍ସଙ୍କୁ ସମ୍ବୋଧିତ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ସମିଟ୍କୁ ଗତକାଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଘାଟନ କରିଥିଲେ। ବିଭିନ୍ନ ଦେଶରୁ 4000ରୁ ଅଧିକ ପ୍ରତିନିଧି ଏହି ସମିଟ୍ରେ ଯୋଗ ଦେଇଛନ୍ତି। ମଧ୍ୟପ୍ରଦେଶରେ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ସହିତ ନିବେଶକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ସମିଟ୍ର ଆୟୋଜନ କରାଯାଇଛି।